ଜୟ ହିନ୍ଦ ଫ୍ରେଣ୍ଡସ୍। ଭାରତର ଶେଷନାଗ 150 ସ୍ୱାର୍ମିଂ ଡ୍ରୋନ୍କୁ ନେଇ ବହୁତ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ରିପୋର୍ଟ ମୁତାବକ ବେଙ୍ଗାଲୁରୁ based startup company New Space Research and Technology ଦ୍ୱାରା ଗତକାଲି ପୋଖରଣ ଟେଷ୍ଟ ରେଞ୍ଜରେ ଶେଷନାଗ 150 ଲଏଟ୍ରିଂ ମୁନିସନର ସଫଳତାପୂର୍ବକ ପରୀକ୍ଷଣ କରାଯାଇଥିଲା। ଏହି ପରୀକ୍ଷଣ ସମୟରେ ଶେଷନାଗ 150 ହାରାହାରି 5 ଘଣ୍ଟା ପର୍ଯ୍ୟନ୍ତ ଉଡ଼ାଣ ନେଇଥିଲା। ଏହା ସହିତ ମଲ୍ଟିପଲ ପଏଣ୍ଟସକୁ ନେଭିଗେଟ୍ କରିଥିଲା ଏବଂ ଏରାଉଣ୍ଡ 720 କିଲୋମିଟର ଦୂରତାକୁ କଭର କରିବା ସହିତ ନିଜ ଟାର୍ଗେଟକୁ ହାଇ ଏକ୍ୟୁରେସିରେ ଷ୍ଟ୍ରାଇକ୍ କରିଥିଲା। ଏଠାରେ ସବୁଠାରୁ ଖାସ୍ ତଥ୍ୟ ହେଲା, ଏହି ପରୀକ୍ଷଣରେ ଲାଇଭ୍ ୱାରହେଡର ବ୍ୟବହାର କରାଯାଇ ନଥିଲା, କିନ୍ତୁ ଯାହା ଇମ୍ପାକ୍ଟ ଥିଲା ତାହା ପ୍ରିସିସନ ସହିତ ଡେମନଷ୍ଟ୍ରେଟ୍ କରାଯାଇଥିଲା। ବର୍ତ୍ତମାନ ଏଠାରେ ଶେଷନାଗ 150 ସ୍ୱାର୍ମିଂ ଡ୍ରୋନର କ୍ୟାପାବିଲିଟି ବିଷୟରେ ଯଦି କୁହାଯିବ, ତେବେ ଶେଷନାଗ 150ର ସାର୍କୁଲାର ଏୟାର ପ୍ରୋବାବଲ ବା ଏକ୍ୟୁରେସି ଲେସ୍ ଦେନ୍ 10 ମିଟର ଥିଲା, ଯାହାକି ଏହାକୁ ହାଇ ପ୍ରିସାଇଜ୍ ଷ୍ଟ୍ରାଇକ୍ ପ୍ଲାଟଫର୍ମରେ ପରିଣତ କରିଥାଏ। ଏହା 25 କିଲୋଗ୍ରାମର ହାଇ ଏକ୍ସପ୍ଲୋସିଭ ୱାରହେଡକୁ ବହନ କରିପାରେ, ଯାହାକି ଅଣ୍ଡରଗ୍ରାଉଣ୍ଡ ବଙ୍କର, ରାଡାର ସାଇଟ୍ସ ଏବଂ ହାଇ ଭ୍ୟାଲୁ ଟାର୍ଗେଟକୁ ଏଫେକ୍ଟିଭଲି ନ୍ୟୁଟ୍ରାଲାଇଜ କରିପାରେ। ଇନଫର୍ମେସନ ଯଦି ପସନ୍ଦ ହୋଇଥିଲେ ଭିଡିଓକୁ ଲାଇକ୍, ସେୟାର ପ୍ଲିଜ।